ଖୁବ୍ ଶୀଘ୍ର ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ପଞ୍ଝା ମାରିବ ଇଡି। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଆଉଥରେ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା ନେଇ ସିପିଙ୍କ ସୂଚନା। ଠକ ଯୋଡ଼ିଙ୍କ ତିନି ଦାମୀ କାରକୁ ଜବତ କଲା ପୋଲିସ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସ ଅଟକ ପ୍ରସଙ୍ଗରେ ବର୍ଷିଲେ ଦୀପାଳି। କହିଲେ, କିର୍ମିରାରେ ହୋଇଛି ଗଣତନ୍ତ୍ରର ହତ୍ୟା। ବେଆଇନ ଭାବେ ଭାଇ ବିଶାଲ ଦାସଙ୍କୁ ରଖାଯାଇଥିଲା ଅଟକ। ଦୀର୍ଘ 24 ଘଣ୍ଟା ଧରି ଥାନାରେ ରହିଥିଲେ ପିଆର୍ଆଇ ପ୍ରତିନିଧି। କଟକ ଜିଲ୍ଲା ବାଙ୍କିର ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷରେ ଚାରି ଆହତ। ଉଭୟ ଗୋଷ୍ଠୀ ପକ୍ଷରୁ ଢିଲାପଥର ମାଡ଼। ରାତିରେ ଗାଡ଼ିକୁ ପଥର ମାଡ଼ କରିଥିଲେ ଭଗିପୁର ଆଦିବାସୀ ସାହିର ଯୁବକ। କାରଣ ସ୍ପଷ୍ଟ, ଘଟଣାସ୍ଥଳରେ ପୋଲିସର ତଦନ୍ତ। ରାଜସ୍ୱ କାମ କରିପାରିବେ ନାହିଁ ଆର୍ଆଇ ଅମିନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଏପଟେ ବାଲି ଚୋରି ରୋକିବା ସହିତ ଆବଣ୍ଟନ ବ୍ୟବସ୍ଥିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଏବଂ ମଧ୍ୟପ୍ରଦେଶରେ ଲିଭ୍ ଇନ୍ ପାର୍ଟନରଙ୍କୁ ମର୍ଡର ମିଷ୍ଟ୍ରିର ବଡ଼ ଖୁଲାସା। 10 ମାସ ଧରି ଫ୍ରିଜ୍ରେ ଥିଲା ମୃତଦେହ। ମାର୍ଚ୍ଚରେ ଯୁବତୀଙ୍କୁ ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ମୃତଦେହ ରଖିଥିଲା ସଞ୍ଜୟ ପଟିଦାର। ଅଭିଯୁକ୍ତକୁ ଗିରଫ କଲା ପୋଲିସ।